ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ଏଇଟା ହସ୍ପିଟାଲରେ ଆଡମିଟ ହେଇଗଲାନ ଅଞ୍ଜଲି, ଦେଖୁନ୍। ଏଇ।
ମତେ ବିଶ୍ୱାସ ନାଇଁ ଲାଗବାର୍ ମୁଇଁ ଅପରେସନ୍ ହେମି ବୋଲି।
ତାକେ ବିଶ୍ୱାସ ନାଇଁ ଲାଗବାର୍ କି ସେ ଅପରେସନ୍ ହେବା ବୋଲିକିରି। ତ ଆଜି ଏଇଟା ଇହାଦେ ଆଡମିଟ୍ ହେଲା, କାଲିକା ଅପରେସନ୍ ଅଛେ ସକାଲେ। ତ ମୁଇଁ ତାକେ ଇନ ଛାଡ଼ିକିରି ଯାଉଛେଁ, ଯିମି କ୍ଲିନିକ୍, ଫେର୍ ଆସ୍ମି। ତ ଆଜିକା ଖାନା ପିନା ବନ୍ଦ କରିଛନ୍, ଭାତ ଭୁତା ଖାଇବାର୍ କେ ବନ୍ଦ କରିଛନ୍। କାଣା ଖାଇବା ଯେ ସେଟା ଟିକେ ପଚରାବାର୍ କେ ପଡ଼ବା। ଆଉ ଯାଉଛେଁ ମୁଇଁ, ଯିମି, ଫେର୍ ଆପଣଙ୍କର ସାଙ୍ଗେ ଭେଟ ପଡୁଛେଁ। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଭଲ୍ ଲାଗ୍ବା, ମଜା ଲାଗ୍ବା ଦେଖିବେ। ଦେଖୁନ୍, ଆମେ ହେ ତରାରେ ହେ କୁଲର୍ର ସିଆଡ଼ର ପାଖର୍ ବେଡ଼୍ରେ ଥିଲୁ, ହେ ଯେନ୍ ଭାଇ ଗୁଟେ ଶୁଇଛନ୍, ତ ଫ୍ୟାନ୍ ନେ ବାଜବାର୍ ବଏଲା, ଆଉ ଏଇଟା ଫେର୍ ଇ ବେଡ଼୍କେ ଆଏଲା। ତ ଏଇଟା ଯାଇଛେ, ଡକ୍ଟର ଆଇଛନ୍, ଏନେସ୍ଥେସିଆ ଡକ୍ଟର ଆଇଛନ୍ ଦେଖବାର୍ ଲାଗି, ବେଲେ ତାକେ ଡାକିକି ନେଇଛନ୍ ଏଟା ସିଆଡ଼େ। ଆଉ ଏଇଟା ଦେଖୁନ୍, ପେସେଣ୍ଟ ମାନେ ଅଛନ୍, ଯେନ୍ମାନଙ୍କର ଅପରେସନ୍ ମାନେ ସରି ସାରିଲାନ। ତ ଅଛି ବେଡ୍ ଖାଲି, ସାତ ଆଠଟା ବେଡ୍ ଖାଲି ଅଛି। ମୁଇଁ ଏଇଟା ଆମେ ଗୁଟେ ଥି ଆମେ ଅଛୁଁ, ଆଉ ସିଆଡ଼େ କେତେଟା ବେଡ୍ ଖାଲି ଅଛି। ତ ଭଲ୍ ଲାଗୁଛେ, ସାଫ ସୁତରା ବି ଅଛେ, ବହୁତ ବଢ଼ିଆ। ଦେଖୁନ୍ ଏଦେ। ତ ଏଇଟା ପେସେଣ୍ଟ ମାନେ ଅଛନ୍, କିଏ ଖାଉଛନ୍, କିଏ ଶୁଇଛନ୍। ତ ସେ ଯାଇଛେ, ଆଏବା କେତେବେଲେ ହେଲାନ, 15-20 ମିନିଟ୍ ଯିବା। ତ ମୁଇଁ ଏଇଟା ଇନ ବଇଛେଁ, ତାହାକେ ଜୁଗିଛେଁ। ଆଉ ତାର୍ ସାମାନ ପତର୍ ସବୁ ଇଟା ଧରିକିରି ଆଇଲି ଘରୁ, ବେଡସିଟ୍ ପତର୍, ଆଉ ବି କିଛି ସାମାନ ଆନବାର୍ ଅଛି, ବାଲ୍ଟିନ୍, ମଗ୍ ଇ ସବୁ ଆନିଦେମି। ଗଧା ପଧା କରବା ବେଲେ ଇହାଦେ ତ ଯେନ୍ତା କଲେ କାଏଲ୍ ଅପରେସନ୍ ହେବା ବେଲେ ତ 5-7 ଦିନ ଖଣ୍ଡେ ତ ହସ୍ପିଟାଲରେ ରହବାର୍ କେ ପଡ଼ବା। ତ ସେଥିର୍ ଲାଗି ତ ସେ ଆସୁ, ମୁଇଁ ଆସଲେ ଆପଣମାନଙ୍କର ସାଙ୍ଗେ ଭେଟ ପକଉଛେଁ। ଫ୍ରେଣ୍ଡସ୍, ଆଉ ଇହାଦେ ଇଟା 4 ବାଜିଗଲାନ, ଆଉ ମୁଇଁ ହସ୍ପିଟାଲ ଆସିଗଲିନ। ଫୋନ୍ କଲା, ଭୋକ୍ କରୁଛେ, ଭୋକ୍ କରୁଛେ, ତାର୍ ଖାନା ପିନା ବନ୍ଦ କରାହେଇଛେ ତ, ବେଲେ ହେଟା ତାର୍ ଲାଗି ବ୍ରେଡ୍, ବିସ୍କୁଟ୍ ଆଉ ଫ୍ରୁଟି ଗୁଟେ ଆନି ଦେଇଛେଁ, ଖାଉଛେ। ସକାଲୁ କିଛି ନାଇଁ ଖାଇ, ସକାଲେ ଖାଲି ଖାଇଥିଲା ବିସ୍କୁଟ୍ ଗୁଟେ, କ୍ରିମ୍ ବିସ୍କୁଟ୍ ଗୁଟେ ଖାଇଥିଲା 5 ବାଲା, ଆଉ କିଛି ନାଇଁ ଖାଇ। ତାରପରେ ହେଟା ଇହାଦେ ଏଟା ଆନି ଦେଇଛେଁ, ବେଲେ ଏଟା ଖାନା ପିନା କରୁଛେ। ଆଉ ଏଇଠି ଦେଖୁନ୍। ଖାଉଛେ, ଆଉ ମୁଇଁ ଇହାଦେ ଘାଏ ବାଗିର୍ ରହେମି ଆଉ ପଲାମି ଫେର୍। କାଲି ତ ଅପରେସନ୍ ହେବା, କାଲ୍ ଫେର୍ ଆଏମା ସକାଲେ। ଏକଲା ରହେବା ଇଏ ଆଜକା ଇନ ହସ୍ପିଟାଲରେ। କାଟଲି ନ। ଦେଖୁନ୍ ଫ୍ରେଣ୍ଡସ୍, ଖାଉଛେ।
ହସ୍ପିଟାଲ ବିନା ବେମାରୀ ଲୋକ୍ ଆସୁଛି, ବେମାରୀ ହେଲା ମତେ କେନ୍ତା ଲାଗୁଛି।
ଏ ନନି, ଇଆଡ଼େ ଦେଖ ଲୋ, କାଁ କରୁଛୁ? ମୋବାଇଲ ଦେଖୁଛୁ। ଆଉ ପୁଚୁ ଶୁଇ ପଡ଼ଲାନି, ତୁଇ ନା ଶୁଇଲୁ? ଫିର୍ ବର୍ଷା ହେଲାନ କାଁ ରେ? କେଡ଼େଟେ ମେଘ ଆଏଲାନ ଫିର୍ ଏଇଟା। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମେ ସବେ ଖାଇ ପିଇ ସାରି ଦେଇଛୁନ। ଏଇଟା କୁକୁଡ଼ୁ ଆଉ କଦେଲ ଭାଜି ଦେଇଛେଁ ତାର୍ ବାପାର୍ ଲାଗି, ଆଇଲେ ଖାଇବେ। ଆଉ ଏଇଟା ତରକାରୀ ଟିକେ ଅଛି, ଟିକେ ମାନେ ପୁରା ଟିକେ ଅଛି। ଏଇଟା ରାତିର ତରକାରୀ ଟିକେ ବାଗିର୍ ଅଛି। ଆଉ ରୋଜି ପାନି ପିଉଛେ। ରୋଜିକେ ଏଇଟା ଭାତ ନି ଦେବାର୍ ହେଲାନ ବନେ ଦିନାଦୁ, ଖାଲି ରୁଟି ଦେଇ ଦଉଛୁଁ ଦୁଇପହରେ ବି। ସେ ସାଧା ଭାତ ତ ଖାଏନି, ଭାତ ଆଉ ଚିକେନ୍ ଖାଏସି ବୋଲେ ଇହାଦେ ତ ଚିକେନ୍ ନାଇଁ କରବା ବୋଲେ ନି ଦେବାର୍ ନ। ଦେଖୁନ୍ କେନ୍ତା ଜଖେଇ ଲେଖେ ଦିଶୁଛେଁ ଯେ, ଭଲସେ ଟିକେ ରାପି କରି ହେଇ ନି ପାରବାର୍। ଇଆଡ଼େ ସେ ଆଡମିଟ୍ ହେଇଛେ, ସେ ତାର୍ ଅପରେସନ୍ ହେବା ବୋଲେ ସବୁଆଡ଼ୁ ଟେନସନ୍। ଇଟା ଆଇଥିଲି ଉପରକେ ଟିକେ, ଫିର୍ ବର୍ଷା ହେଲାନ ଏଦେ ଦେଖୁନ୍। ଏ ଗୁଲାପ ଫୁଲ୍ ମାନେ ଯେତେ ଫୁଟିଥିଲା ନା, ସବକେ ଇଟା କାଟି କୁଟା ଦେଇଛେଁ।
ଦେଖେଇ ଦଉଛେଁ ର। ଏ ଦେଖୁନ୍, ଯେନ୍ ଫୁଲ୍ ଫୁଟିକିରି ଯେନ୍ ଶୁଖି ନାଇଁ ଯାଏସି କେଁ, ଏଇଟା ସବୁ କାଟିକିରି ପକେଇ ଦେଇଛେ ତଲେ। ଆଉ ଏଇଟା ମେରୁନ୍ କଲର୍ ଟିକେ ଫୁଟିଛେ ଚାରିଟା, ତିନିଟା ଫ୍ରେଶ୍ ଅଛି ଆର୍ ଗୁଟେଟା ଏଟା ଝୁରମୁରେଇ ଯାଇଛେ, ଲାଲଟା ବି ହେଟା ଫୁଟିକିରି ଶୁଖି ଗଲାନ। ଆଉ ୟେଲୋ ତ ପୁରା ଖିଲି ଖିଲି ଅଛି। ୟେଲୋକେ ଦେଖୁନ୍, ପୁରା ଖିଲି ଖିଲି କିରି ଅଛି। ଖରା ମାସେ ଗଛ୍ ମାନେ ଯେନ୍ତା ହେଇଯାଇଥିଲା ନା, ପୁରା ସେ ଫୁଲ୍ ପୁରା ଏଡ଼କି ଏଡ଼କି, ପୁରା ଏଡ଼କି ପୁଚୁ ପୁଚୁ ଫୁଲ୍ ଯେନ୍ ଫୁଟୁଥିଲା, ମୁଇଁ ତ ପୁରା ଡରି ଯାଇଥିଲି ନ କି ଏନ୍ତା କେନ୍ତା ହେଲା ବୋଲିକିରି। ଆଉ ଏଇଟା ପିଙ୍କ ବାଲା। ତ ଗଛ୍ ଫୁଟ୍ ଟିକେ ଯାଇଥି ଜଗେଇଥିଲି ଭାଜି ଶାଗ୍ ଯେ ନି ହେଲା ବୁଆ, କେନ୍ତା ଯେ କିଏ ଆନେ। ଏଇଟା ସେ ମୁଗ୍ଟା, ଏଇଟା ମୁଗ୍ ଗଛ୍ ଗୁଡ଼ା ହେଇଛେ, ତାର୍ ମୁଗ୍ ଝିଟି ନେଇଥିଲା ସେ ବାବୁ ଯେ। ଆଉ ହେଟା ଦେଖୁନ୍ ଭେଣ୍ଡି ଗଛ୍, ଇନ ପାଞ୍ଚଟା ଭେଣ୍ଡି ଗଛ୍ ହେଇଥିଲା ଯେ ଇନ ତିନିଟା ଅଛି, ଆଉ ଦୁଇଟାକେ ଇଆଡ଼େ ଏଇଟା ଦେଇ ଦେଇଛେ। ଆଉ ଏଇ ମାଖନ୍ ଗଛ୍କେ ଦେଖୁନ୍ ତ, ଏଇଟା କିଏ ଖାଉଛେ ତାର୍ ପତର୍ ମାନେ ଯେ ଭଗବାନ ଜାନବା। ସେ ମୂଷା ଖାଏସି, ଝିଟପିଟି ଖାଏସି ଯେ ଭଗବାନ। ଏ ଗଛଟା ପତର୍ ହଉଛେ ଆର୍ ଲେମ୍ବୁ ଗଛ୍କେ ଏଇଟା ଧରିଦେଲାନ, ଗଛଟା ଜାଙ୍କି ନେବା ଲେଖେ ଲାଗଲାନ। ଆମର ଅଏଁଲା ଗଛ୍କେ ଦେଖୁନ୍, ଶୁଇ ପଡ଼ଲେନ। ବଢ଼ିଆ ଲାଗୁଛେ ସବୁଆଡ଼େ ଯେ, କାଁ କର୍ମା କହ। ଏ ରୋଜି, ଏ ଚାଲ୍। ଇଟା ଗୁଟେ ଖାଲି ଯେଇଁ ତେଇଁ ହଗା ଆର୍ ମୁତା କରୁଛେ ନ, ଆର୍ ଇତାର୍ କାମ୍ କିଛି ନାଇଁନ। ଖଟ୍କେ ଡେରି ଦେସି। ପାଏନ୍ ବର୍ଷି। ଇନ ରହେଲେ ନ ଗୁଟେ ଘର୍, ମାନେ ହେ ଗୁଟେ ନାନୀଟେ ରହେସନ୍, ମା ଝି ଦୁଇଟା। ଆଉ ହେଟା ଦେଖୁନ୍, ଦେଖେଇ ଦଉଛେ। ସେ ଘରଟା କେନ୍ତା ଧସକେଇ ଦେଇଛନ୍। ର, ଦେଖାମି ର। ଏମାନଙ୍କର ଟାଙ୍କି ଓଭରଫ୍ଲୋ ହେଲାନ ରେ ବୁଆ। ହେଁ? ଟାଙ୍କି ଓଭରଫ୍ଲୋ ହେଇଗଲାନ। ଆଉ ପୁରା ଛାତ ଯାଇକିରି ପାଏନ୍ ଦେଖୁନ୍, ଇ ବାଟୁ ଆଏବା ଆର୍ ହେ ବାଟୁ ଯାଇକିରି ସିଧା ତଲକେ ଯିବା। ତାରପରେ ଯାଇକିରି ସେମାନେ ଦେଖିଲେ ଯାଇକିରି ବନ୍ଦ କରବେ, ମାନେ ପୁରା ଛାତ ହିଁ ଭିଜି ଯାଏସି। ଆଉ ସେ ହେଟା ଦେଖୁଛନ୍ କି ଆପଣମାନେ, ସେଟା ଘର୍ ହେନ ବିଲ୍ଡିଂଟେ ଥିଲା ନା, ବେଲେ ହେନ ହେଟା ଧସକି ଗଲା ସେ ତରାର କାନ୍ଥିଟା। ବେଲେ ହେଟା ଯେନ୍ ମାନେ ଘିନିଛନ୍, ସେମାନେ ସେ ଘର୍କେ ଧସକେଇ ଦଉଛନ୍। ହେନ ବାବୁର ମ୍ୟାଡ଼ାମ୍ ଘରେ ରହୁଥିଲେ, ଲିଲିମା ମ୍ୟାଡ଼ାମ୍, ଯିଏ କି ଆଉ ନିନ ଏଇ ଦୁନିଆନେ, ଖରାପ ହେଇଗଲେନ। ତାକର ମା ଘରେ ହେନ ରହୁଥିଲେ। ଆଉ ସେ ମ୍ୟାଡ଼ାମ୍ ଇନ ରହୁଥିଲେ, ଇ ସାମ୍ନା ବିଲ୍ଡିଂ ଯେନ୍ ଅଛି। ଇ ଘରଟା ଏନ୍ତା ନି ଥିଲା, ଆଜବେଷ୍ଟର ଥିଲା, ଏବେ ବନିଗଲାନ। ହେନ ସେ ଲିଲିମା ମ୍ୟାଡ଼ାମ୍ ରହୁଥିଲେ। ତ ବାବୁ ଘରେ ଟ୍ୟୁସନ୍ ହେନକେ ଯାଉଥିଲେ। ଇ ବାଟୁ ଯାନ୍। ଆମେ ହେ ଘରେ ରହୁଥିଲୁ ନା, ହେ ସାମ୍ନା ଘରେ ଯେନ୍ ଆଜବେଷ୍ଟର ଦିଶୁଛି, ହେନ ରହୁଥିଲୁ। ବେଲେ ଇ ଯେନ୍ ରାସ୍ତା ନା ଯାଇଛେ କେଁ, ଇ ଗଲିଟା, ହେ ଗଛ ତଲେ ତଲେ, ବୁରୋ ଗଛ, ଡୁମେର ଗଛ ତଲେ ତଲେ, ଇ ପଛଆଡ଼ୁ ମିଲି ଘର ଆଡ଼ୁ ଇ ବାଟୁ ଚାଲି ଚାଲି ଛୁଆମାନେ ଟ୍ୟୁସନ୍ ଯାନ୍। 3 ବରଷଟେ ଟ୍ୟୁସନ୍ ଗଲେ ଲିଲିମା ମ୍ୟାଡ଼ାମ୍ ନିକେ, ପ୍ରି KG, KG 1, KG 2। ତାରପରେ ସେ କ୍ଲାସ୍ 1 ନି ପଢ଼ାନ୍ ବେଲେ ଆଉ ନି ଯାଇନ। ଆଉ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଭିଡ଼ିଓ ଯାହା ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଟୁକେଲକେ ହସ୍ପିଟାଲରେ ଆଡମିଟ୍ କରାହେଇଛେ, ତାର ଅପରେସନ୍ ହେବା ଶୁକ୍ରବାର ଦିନ। ଆଉ ଡକ୍ଟର ସୁଧାଂଶୁ ପଣ୍ଡା ତାର ଅପରେସନ୍ କରବେ। ସାର୍ ବହୁତ ବଢ଼ିଆ ସାର୍ଟେ ଆନ୍, ସର୍ଜରୀ ଆନ୍। ତ ବହୁତ ଦିନୁ ତାର ଅପରେସନ୍ଟା ଆମେ କରାବାର କଥା, ତ ତାର ସୁବିଧା ନି ହଉଥିଲା ଅଞ୍ଜଳିର ଆଜକାଲ କରିକିରି। ତ ଇଥର ହେଟା ବେଶୀ ଟିକେ ଗାଲି ଦେଲି, ଫିର୍ ଦୁବାରା ଦରଦ ବାହାରବାର ଆଗରୁ ତୁଇ ଅପରେସନ୍ଟା ହେଇଯା ଆଉ ନାଟକ ନାଇଁ କର, ଆଉ ପଛେ ଅଚାନକ ଯଦି ପେନ୍ ବାହାରି ଯିବା ବୋଲେ କାହିଁରେ ନି ହଉ। କାଁକରି ଏପେଣ୍ଡିକ୍ସଟା କାଣା ହେସି କି ବହୁତ ପୁରୁଣା ହେଇଗଲେ ଫାଟି ଫୁଟା ଯାଏସି, ସେଟା ବି ଡର ଲାଗୁଥିଲା। ତ ଏବେ ଯେହେତୁ ପେନ୍ ଫେନ୍ ନି ନ ବୋଲେ ଅପରେସନ୍ ହେଇଦେ, ଆଜ୍ ନାଇଁ ହେଲେ କାଲ୍ ତ ଅପରେସନ୍ ହେବାର ଅଛେ କହେଲି। ବୋଲେ ଏଟା ହଁ କହେଲା। ଆଉ ଏଟା କେତେ ଦିନ ଛୁଟି ଆନିଛେ, 5-7 ଦିନ। ତ ତାହାକେ ଏଟା ଆଡମିଟ୍ କରିଦେଇଛୁଁ, ଶୁକ୍ରବାର ଦିନ ତାର ଅପରେସନ୍ଟା ହେଇଯିବା। ତ ଫ୍ରେଣ୍ଡସ୍, ନନୀ ଅଛି ଘରେ ଆଉ ଜିଗରକେ ଛାଡ଼ି ଯାଇଛେ। ତ ଠିକ୍ ଅଛେ, ମୁଇଁ ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ ଭେଟ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍ କରବେ, ଆଉ ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ତାକି ଯାହା କିଛି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ିମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା ପହଲା ପହଲା। ତ ଠିକ୍ ଅଛେ, ବାଏ ବାଏ, ଫେର୍ ଭେଟ ପଡ଼ମା।